Why India is not playing FIFA? କାହିଁକି ଭାରତ ଫିଫା ଖେଳୁନାହିଁ, ଜାଣନ୍ତୁ ଏହା ପଛରେ ଥିବା କାରଣ। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଟ୍ସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଜାଣିବା କି ଭାରତ ଫିଫା କାହିଁକି ଖେଳୁନାହିଁ, ଖେଳୁନାହିଁ ନା ଆଜି ପର୍ଯ୍ୟନ୍ତ ଖେଳି ନାହିଁ, ଏବେ ପଛରେ ଥିବା ଡିଟେଲ କାରଣ ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, what is FIFA? First ଆମେ ଜାଣିବା ଫିଫା କ'ଣ। ବର୍ତ୍ତମାନ ଚାଲିଛି ଦେଶରେ, ଦେଶରେ ନୁହଁ, ବିଶ୍ୱରେ ଚାଲିଛି FIFA World Cup, right? FIFA World Cup ଚାଲିଛି ବର୍ତ୍ତମାନ ଦେଶରେ ଏବଂ କୋଉଠି ଅନୁଷ୍ଠିତ ହେଇଛି ବର୍ତ୍ତମାନ ଏଇ ଯୋଉ ଫିଫା ୱାର୍ଲଡ କପ୍, ସେଇଟା ଅନୁଷ୍ଠିତ ହେଇଛି କତାରର ରାଜଧାନୀ କ୍ୟାପିଟାଲ ଦୋହାରେ, ରାଇଟ୍? ଏବେ ଆମେ ଜାଣିବା ଫିଫା ମାନେ କ'ଣ। ଫିଫା ହଉଛି କି International Federation of Association Football। ବୁଝିହେଲା କ'ଣ ଫିଫା ହଉଛି? ଦେଖନ୍ତୁ, ଆମ ୱାର୍ଲଡରେ ସବୁଠୁ ପପୁଲାର ଗେମ୍ ଯଦି କାହାକୁ କୁହାଯାଏ, ଫର୍ଷ୍ଟରେ ଆସେ ସୋକର। ସୋକର ମାନେ ଫୁଟବଲ, ରାଇଟ୍? ଏଇଟା ହଉଛି ୱାର୍ଲଡର ଫର୍ଷ୍ଟ ମାନେ most popular, the most popular game ହଉଛି ଫୁଟବଲ, ରାଇଟ୍? ସେକେଣ୍ଡରେ ଯଦି କିଛି ଆସିବ, ସିଏ ହଉଛି କ୍ରିକେଟ, କିନ୍ତୁ ଫାର୍ଷ୍ଟରେ ଅଛି ଫୁଟବଲ। ଏଇ ଯୋଉ ଫିଫା ୱାର୍ଲଡ କପ୍ ଅଛି, ଏଟା ୟାର ଫାଉଣ୍ଡେସନ କେବେ ହେଇଥିଲା? 1904, 1904 ମସିହା ମେ ମାସ 21 ତାରିଖରେ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର କୋଉଠି ଅଛି? ସୁଇଜରଲ୍ୟାଣ୍ଡର ଜୁରିଚରେ, ରାଇଟ୍? ଏତିକି ଗଲା। ଏବେ ଆମେ ଜାଣିବା କି ଏଇ ଯୋଉ the world the most popular game ଯୋଉଟା ହଉଛି ଫିଫା, ସେଥିରେ ଆଜି ପର୍ଯ୍ୟନ୍ତ ଇଣ୍ଡିଆ କାହିଁକି ଖେଳି ନାହିଁ? ଖେଳି ନାହିଁ ନା ତାକୁ ଖେଳଉନାହାନ୍ତି ନା କିଛି ପ୍ରୋବ୍ଲେମ ଅଛି ସେ ଭିତରେ, କଣ ଜାଣିବା? ଦେଖନ୍ତୁ, ଚାଲନ୍ତୁ ଜାଣିବା why India is not participating FIFA। ଦେଖନ୍ତୁ, ଆଗେ ଫାର୍ଷ୍ଟ ଆମେ ଜାଣିବା ଫିଫା ବିଷୟରେ। ବର୍ତ୍ତମାନ ଫିଫାରେ କଣ ଅଛନ୍ତି? ଫିଫାରେ ଅଛନ୍ତି ବର୍ତ୍ତମାନ 32ଟା ଦେଶ, ରାଇଟ୍? 32ଟା ଦେଶ ଅଛନ୍ତି ଫିଫାରେ ଯୋଉମାନେ କି ୱାର୍ଲଡ କପ୍ ଖେଳିବେ। ୟା ମାନେ ନୁହଁ ଯେ କୌଣସି ଦେଶ ଏ ଭିତରେ ପାର୍ଟିସିପେଟ କରିପାରିବେ ନାହିଁ। ଯେଉଁ 200 କେତୋଟି ଦେଶ ଅଛନ୍ତି, ସେମାନଙ୍କ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ହବ, ସେଥିରୁ ସିଲେକ୍ଟେଡ ହେବେ 32ଟା ଦେଶ, 32 କଣ୍ଟ୍ରିଜ, ଏବଂ ଏଇ 32 କଣ୍ଟ୍ରିଜ ଖେଳିବେ ଫିଫା ୱାର୍ଲଡ କପ୍, ରାଇଟ୍? ଏଇ 32 କଣ୍ଟ୍ରିଜରେ ତାହେଲେ କଣ ଇଣ୍ଡିଆ କେବେ କ୍ୱାଲିଫାଏ ହେଇନି ଫିଫା ୱାର୍ଲଡ କପ୍ ପାଇଁ? ମାନେ ଯେମିତି ଆମର ଯେମିତି ହୁଏ, ଗୋଟେ ଫର୍ଷ୍ଟ ଗୋଟେ ପ୍ରିଲିମ୍ ଏକ୍ଜାମ ହୁଏ, ତାପରେ ମେନ୍ ଏକ୍ଜାମ ହୁଏ, ରାଇଟ୍? ସେଇଭଳି ଇଏ ଯଦି ଯେମିତି ପ୍ରି ଟେଷ୍ଟ, 10thରେ ପ୍ରି ଟେଷ୍ଟ ହୁଏ, ତାପରେ ଟେଷ୍ଟ ହୁଏ, ତାପରେ ଫାଇନାଲ ଏକ୍ଜାମ ହୁଏ, ଏଇଟା ସେଇଭଳି କି ଆପଣଙ୍କୁ ଫର୍ଷ୍ଟ ଗୋଟେ ନର୍ମାଲ ଯୋଉ ଟୁର୍ଣ୍ଣାମେଣ୍ଟ ହୁଏ, ସେଥିରେ କ୍ୱାଲିଫାଏ କରିବାକୁ ପଡିବ। ସେଥିରୁ 32ଟା ଦେଶ କ୍ୱାଲିଫାଏଡ ଦେଶ ଥିବେ, ଏଇ 32ଟା ଦେଶଙ୍କ ମଧ୍ୟରେ ୱାର୍ଲଡ କପ୍ ଟା ଅନୁଷ୍ଠିତ ହୁଏ, ରାଇଟ୍? ଏଇଟାକୁ କୁହାଯାଏ FIFA World Cup। FIFA World Cup ର ଫୁଲ ଫର୍ମ କଣ? International Federation of Association of Football, right? ଏଇ ଯୋଉ 32ଟା ଦେଶ କ୍ୱାଲିଫାଇଂ ଦେଶ, ତ ୟା ଭିତରେ କଣ କେବେ ଇଣ୍ଡିଆ ଆସିନି? ଆସିଥିଲା। ଇଏ 1904 ମସିହାରୁ ଷ୍ଟାର୍ଟ ହେଲାଣି। ପାଖାପାଖି 1930 ମସିହା ବେଳକୁ ଇଣ୍ଡିଆ ଫିଫା ୱାର୍ଲଡ କପ୍ ମାନେ ଫୁଟବଲ ଖେଳିବା ଷ୍ଟାର୍ଟ କଲାଣି। କିନ୍ତୁ ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆସିଗଲା 2022, ଆଜି ପର୍ଯ୍ୟନ୍ତ କେବେ ବି ଥରେ ମାତ୍ର ବି ଇଣ୍ଡିଆ ଫିଫା ୱାର୍ଲଡ କପ୍ ଖେଳି ନାହିଁ। ତାହେଲେ କଣ ଇଣ୍ଡିଆ କେବେ ବି କ୍ୱାଲିଫାଏ କରିନଥିଲା? କରିଥିଲା। କେବେ କରିଥିଲା? 1950ରେ। 1950ରେ ଇଣ୍ଡିଆ କ୍ୱାଲିଫାଏ କରିଥିଲା ଫିଫା ୱାର୍ଲଡ କପ୍। କିନ୍ତୁ ସକିଂ ନ୍ୟୁଜ, ଆପଣ ଜାଣିଲେ ସକ୍ ହେଇଯିବେ କି ଇଣ୍ଡିଆ କ୍ୱାଲିଫାଏ କରିବା ସତ୍ତ୍ୱେ ମଧ୍ୟ ଇଣ୍ଡିଆ ଖେଳି ପାରିନଥିଲା ଫିଫା ୱାର୍ଲଡ କପ୍, ତାକୁ ଖେଳି ଦିଆଯାଇନଥିଲା। ରିଜିନ୍ କଣ? ରିଜିନ୍ ହଉଛି ତା ପଛରେ ଥିବା ସୁଜ୍, ଯୋଉଟା ହଉଛି ସ୍ପାଇକ୍। କାହିଁ ଆପଣ ଦେଖିଥିବେ ଯେଉଁ ଫୁଟବଲ ପ୍ଲେୟାର ମାନେ ସୁଜ୍ ୟୁଜ କରନ୍ତି ଖେଳିଲା ବେଳେ, ତା ତଳ ପଟେ ଗୋଟେ କଣ୍ଟା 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 ଥାଏ, ଏଭଳି ଗୋଟେ ଥାଏ ସୁଜ୍ ଟା ଏବଂ ତଳ ପଟେ ଡଟ୍ ଡଟ୍ କଣ୍ଟା କଣ୍ଟା ଥାଏ। ଏଟାକୁ ସ୍ପାଇକ୍ ସୁଜ୍ ବୋଲି କୁହନ୍ତି, ଯୋଉଟା କି ଫୁଟବଲ ପ୍ଲେୟାର ମାନେ ୟୁଜ କରନ୍ତି। ତ ଫିଫାର ଗୋଟେ କଣ୍ଡିସନ ଥିଲା କି ଯେଉଁମାନେ ବି ସବୁ ଆସି ଖେଳିବେ ଫୁଟବଲ, ସେମାନେ ଏଇ ସୁଜ୍ ପିନ୍ଧିଥିବା ଦରକାର। ଏଇ ସୁଜ୍ ପିନ୍ଧିକି ହିଁ ଖେଳିବେ ଫୁଟବଲ ୱାର୍ଲଡ କପ୍। ବଟ୍ 1950ରେ ଇଣ୍ଡିଆ ଫିଫା ପାଇଁ କ୍ୱାଲିଫାଏ କରିଥିଲେ ମଧ୍ୟ ୟାକୁ କ'ଣ ପାଇଁ ଖେଳି ଦିଆଯାଇନଥିଲା? କାହିଁକି ନା ଏଇ ଫିଫାରେ ଏଇ ଯୋଉ ଇଣ୍ଡିଆନ, ଯୋଉଟା କି ଆମର All Indian AIFF Football Federation, Indian football ଟିମ୍ର ଯେଉଁ ସବୁ ପ୍ଲେୟାର ମାନେ ଥିଲେ, ସେମାନେ ସୁଜ୍ ୟୁଜ୍ କରୁନଥିଲେ ଫୁଟବଲ ଖେଳିଲା ବେଳେ। ସେମାନେ ଆକ୍ୱେଣ୍ଟେଡ ନଥିଲେ ସୁଜ୍ ପିନ୍ଧିବାରେ। ତ ଏଇଟା ଫିଫାର କଣ୍ଡିସନ ଥିଲା, ଯେହେତୁ ଆପଣମାନେ ସୁଜ୍ ୟୁଜ୍ କରୁନାହାନ୍ତି, ଯେହେତୁ no shoes means no play, ଆପଣଙ୍କୁ ଖେଳେଇ ଦିଆଯିବ ନାହିଁ। ବୁଝିହେଲା? ଏଇଟା ସିରିୟସଲି it's shocking news. କାହିଁକି ନା ଏଇଟା ସକିଂ ନ୍ୟୁଜ ସେତେବେଳ ପାଇଁ ବହୁତ ସକିଂ ଥିଲା, କାହିଁକି ନା ଇଣ୍ଡିଆନ ପ୍ଲେୟାର ମାନଙ୍କ ପାଖରେ ସୁଜ୍ ନଥିଲା ଫୁଟବଲ ଖେଳିବା ପାଇଁ ଏବଂ ସେମାନେ ବିନା ସୁଜରେ ଫିଫା ୱାର୍ଲଡ କପ୍ ଖେଳିବାକୁ ଯାଇଥିଲେ ଏବଂ ସେଠି ତାଙ୍କୁ ବ୍ୟାନ୍ କରିଦିଆଯାଇଥିଲା କି ଏମାନେ ୱିଦାଉଟ୍ ସୁଜ୍ରେ ଆସୁଛନ୍ତି, ଏମାନେ ଫିଫା ୱାର୍ଲଡ କପ୍ ଖେଳିପାରିବେ ନାହିଁ। ଏଇଟା ଏମିତି ନ୍ୟୁଜ ଦେଖନ୍ତୁ, ଏଇଟା ଲେଖା ହେଇଛି, India has never participated in the FIFA World Cup, although they did qualify by default for the 1950 World Cup after all the nations in their qualification group withdrew. ବୁଝିହେଲା? ଏ 1950 ମସିହାରେ କ୍ୱାଲିଫାଇ କଲା ପରେ ବି ଏ ଖେଳି ନଥିଲା। ରିଜନ ଥିଲା କ'ଣ କି why India is not, ଏଇଠି କ୍ୱେଶ୍ଚିନ୍ଟା ଲେଖାଯାଇଛି, ଏଇଟା ସେତେବେଳର ନ୍ୟୁଜ ଥିଲା। ଏଇଟା ପ୍ଲେୟାର ମାନେ ସବୁ ଥିଲେ। ଦେଖନ୍ତୁ, FIFA banned India from participating in the tournament upon learning that the team would not be wearing traditional football shoe, traditional football boots. ବୁଝିହେଲା? ଏ ଯୋଉ ଟ୍ରାଡିସନାଲ ଫୁଟବଲ ବୁଟ୍ ପିନ୍ଧି ନଥିଲେ ବୋଲି ଫିଫା ତାଙ୍କୁ ବ୍ୟାନ୍ କରିଦେଇଥିଲା and instead playing barefoot, ମାନେ ଖାଲି ପାଦରେ ସେମାନେ ଖେଳିପାରିବେ ନାହିଁ। ବୁଝିହେଲା? ଏଇଟା ସେତେବେଳର ନ୍ୟୁଜ ଥିଲା, ଯୋଉଟା 1950 ଟାଇମରେ। ଏଇଟା ଯେମିତି ଆପଣ ଦେଖୁଥିବେ, ଏଇଟା 1940ରେ ଯୋଉ ଯେତେବେଳେ ଜିତିଥିଲେ ଏମାନେ ଫୁଟବଲରେ, ଏ ସମସ୍ତିଙ୍କ ପାଦକୁ ଦେଖନ୍ତୁ, ଏମାନେ କେହି ବି ହେଲେ ସୁଜ୍ ପିନ୍ଧି ନାହାନ୍ତି। ୱିଦାଉଟ୍ ସୁଜ୍ ସେମାନେ ସବୁ ଖେଳୁଥିଲେ। ସେଥିପାଇଁ ଫିଫା ତାଙ୍କୁ ବ୍ୟାନ୍ କରିଦେଲା କ୍ୱାଲିଫାଏ ହେଲା ପରେ ମଧ୍ୟ। ହେଲା, ଏଇଟା ସେତେବେଳର ନ୍ୟୁଜ ଥିଲା। ତାହେଲେ କଣ ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ବି କଣ ସେତେବେଳେ ନଥିଲା କି, ମାନେ ସୁଜ୍ ପିନ୍ଧିବା ପାଇଁ ସେମାନେ ନଥିଲା କି? ଥିଲା। ସୁଜ୍ ଇଣ୍ଡିଆ ପ୍ରୋଭାଇଡ କରିପାରୁଥିଲା। ଏଇଟା ଜମାରୁ ଏଇଟା ପସିବୁଲ ନଥିବ, କାରଣ ସେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ମଧ୍ୟ 1950 ହେଇଯାଇଥିଲା, ସେତେବେଳେ ମଧ୍ୟ ଇଣ୍ଡିଆ କ୍ୟାପେବୁଲ ଥିଲା, କଣ ସୁଜ୍ ପ୍ରୋଭାଇଡ କରିପାରିଥାନ୍ତା? କରିପାରିଥାନ୍ତା। ରିଜନ କଣ ଥିଲା କି ସେତେବେଳେ ଆମ ପ୍ଲେୟାର ମାନେ କମ୍ଫର୍ଟେବୁଲ ଥିଲେ ଖାଲି ପାଦରେ ଖେଳିବା ପାଇଁ, ଫାର୍ଷ୍ଟ ରିଜନ। ଓ ସେକେଣ୍ଡ ରିଜନ ଥିଲା କି ସେମାନେ ଏତେ ମାନେ ସୁଜ ର ୟୁଜ କରିବା, ବୁଟ ର ୟୁଜ କରି ଖେଳିବା ଏଥିରେ କମ୍ଫର୍ଟ ନଥିଲେ, ସେକେଣ୍ଡ ରିଜନ ଥିଲା। ଆଉ ଗୋଟେ ରିଜନ କଣ ଥିଲା, ସେତେବେଳର ଗୋଟେ ନ୍ୟୁଜ ଯାହା ବି ପ୍ରିଣ୍ଟ କରିଥିଲେ କି ଆମ ଇଣ୍ଡିଆନ ମାନେ ଯୋଉମାନେ କି ଏଇଭଳି ଗ୍ରାଉଣ୍ଡରେ ଖେଳିବା ପାଇଁ ଚପଲ ପିନ୍ଧିକି ଗଲେ ଗୋଟେ କଣ ହୁଏ, ଯୋଉଟା କି ଆପଣ ଆମ ଟ୍ରାଡିସନାଲ ୱେରେ ଜାଣିଥିବେ, ଆମେ ମନ୍ଦିରକୁ ଚପଲ ପିନ୍ଧିକି ଯାଉନା। ଆମେ ମାନେ ଯୋଉଠି ଆମର ସ୍କୁଲ କଲେଜ ଥାଏ, ଯେତେବେଳେ ଯଦି ଆପଣ ଖାଲି ପାଦରେ କେବେ ଷ୍ଟାର୍ଟିଂରେ ଯାଇଥିବେ, ଦେଖିବେ ଏଭଳି ଯେକୌଣସି ଗୋଟେ ପବିତ୍ର ଜାଗାକୁ ଆମେ କେବେ ଚପଲ ପିନ୍ଧିକି ଯାଉନା କି ସୁଜ୍ ପିନ୍ଧିକି ଯାଉନା। ରିଜନ ଥାଏ କାହିଁକି ନା ସେଟା ଗୋଟେ ହୋଲି ପ୍ଲେସେସ୍ ଥାଏ, ଗୋଟେ ପବିତ୍ର ପ୍ଲେସେସ୍ ଥାଏ, ଜାଗା ଥାଏ ବୋଲି। ସେଇଭଳି ଏମାନେ ଗ୍ରାଉଣ୍ଡ ଟାକୁ, ଗୋଟେ ପ୍ଲେ ଗ୍ରାଉଣ୍ଡ ଟାକୁ ସେଇଭଳି ଭାବୁଥିଲେ କି ପ୍ଲେ ଗ୍ରାଉଣ୍ଡ ଟା ଗୋଟେ ସେଇଭଳି ଗୋଟେ ହୋଲି, ଗୋଟେ ପବିତ୍ର ଜାଗା ବୋଲି, ଯୋଉଠି ସେମାନେ ଖେଳିବାକୁ ଯାଉଥିଲେ, ନିଜ ଦେଶକୁ ରିପ୍ରେଜେଣ୍ଟ କରିବାକୁ ଯାଉଥିଲେ। ସେଥିପାଇଁ ସେମାନେ ସେଠି ସୁଜ୍ ଓହ୍ଲେଇକି ଯାଉଥିଲେ, ଯୋଉଟା ଖାଲି ପାଦରେ ଯାଉଥିଲେ ଖେଳିବା ପାଇଁ। ବୁଝିଗଲା? ଇଏ ବି ଗୋଟେ ରିଜନ ଥିଲା ସେଇ ଟାଇମରେ, ରାଇଟ୍? ଏଇଟା ଯଦି ସେତେବେଳ ରିଜନ ଥିଲା, ବର୍ତ୍ତମାନ ରିଜନ କଣ? ଏବେ ଜାଣିବା ରିସେଣ୍ଟ ଇସ୍ୟୁଜ ବିଷୟରେ। ଏବେ କଣ ହେଇଛି? ଏବେ ଦେଖନ୍ତୁ, ଆପଣ ଜାଣିଥିବେ ଆମର ଇଣ୍ଡିଆନ ଫୁଟବଲ ଟିମ୍ ଯୋଉଟା ଅଛି, ଇଣ୍ଡିଆନ ଫୁଟବଲ ଟିମ୍। ଆଚ୍ଛା, କହିପାରିବେ ବର୍ତ୍ତମାନ ଇଣ୍ଡିଆନ ଫୁଟବଲ ଟିମ୍ର କ୍ୟାପ୍ଟେନ କିଏ? ଯଦି ଜାଣିଛନ୍ତି ତାହେଲେ ସେଟାକୁ କମେଣ୍ଟ ସେକ୍ସନରେ ପିନ୍ କରନ୍ତୁ, ରାଇଟ୍? ଏବେ ଆମେ ଜାଣିବା କି ବର୍ତ୍ତମାନ ଇସ୍ୟୁଜ କଣ ଥିଲା। ଏଇଟା ଦେଖନ୍ତୁ, ଏଇଟା ହଉଛି ଏଇ ଯୋଉ ଅଗଷ୍ଟ ମନ୍ଥର, ଏଇ ଅଗଷ୍ଟର ନ୍ୟୁଜ। ଏଇ ଅଗଷ୍ଟରେ କଣ, ଏଇ ଯୋଉ ପର୍ସନଟାକୁ ଦେଖୁଛନ୍ତି, ଏଇ ଯୋଉ ମଣିଷଟା, ଏଇ ମାନବଟା, ୟାଙ୍କ ନାଁ ହଉଛି ପ୍ରଫୁଲ୍ଲ ପଟେଲ, ରାଇଟ୍? ୟାଙ୍କ ନାଁ ହଉଛି ପ୍ରଫୁଲ୍ଲ ପଟେଲ। ଏ ମହାଶୟ ଜଣ କଣ କରିଥିଲେ? ଇଏ ଥିଲେ, ଦେଖନ୍ତୁ ଏଠି ଲେଖା ଅଛି ଫିଫା ବ୍ୟାନ୍ସ AIFF। ନ୍ୟୁଜଟା ପଢିଲେ, FIFA bans AIFF। FIFA AIFF ହଉଛି All India Football Federation, right?
ଫିଫା AIFF କୁ ବ୍ୟାନ୍ କରିଦେଲା କାହିଁକି? Timeline on Indian football embarrassment. Reason କଣ ଥିଲା କି ଇଏ ଯୋଉ ମହାନ ବ୍ୟକ୍ତି ଜଣକ, ଇଏ ଥିଲେ ପ୍ରେସିଡେଣ୍ଟ। କାହାର ପ୍ରେସିଡେଣ୍ଟ ଥିଲେ? ଇଏ ଥିଲେ AIFF ର ପ୍ରେସିଡେଣ୍ଟ ଏବଂ ଦୀର୍ଘ 12 ବର୍ଷ, more than 12 years, more than 12 years ସେ ପ୍ରେସିଡେଣ୍ଟ ହେଇକି ଥିଲେ। ସେ ତାଙ୍କ ପଦବୀ ଛାଡୁ ନଥିଲେ କି ୟାର ଫର୍ଦର ଇଲେକ୍ସନ ମଧ୍ୟ କରୁନଥିଲେ, ୟାର ଫର୍ଦର ଇଲେକ୍ସନ ମଧ୍ୟ କରୁନଥିଲେ, ରାଇଟ? ଯେତେବେଳେ ୟା ଏଗେନଷ୍ଟରେ ପିଟିସନ ସୁପ୍ରିମକୋର୍ଟରେ ଦିଆଗଲା, ଯେତେବେଳେ ସୁପ୍ରିମକୋର୍ଟରେ ୟା ଏଗେନଷ୍ଟରେ ପିଟିସନ ପ୍ରୋଭାଇଡ କରାଗଲା, ତ ସୁପ୍ରିମକୋର୍ଟ ଏହା ଗୋଟେ ତିନି ମେମ୍ବର ଗୋଟେ କମିଟି ବନେଇଲା, ରାଇଟ? କଣ ନା ଏଇ ଯୋଉ ଆସୋସିଏସନ କମିଟି କଣ ବାଛିବା ପାଇଁ, ଚେୟାରମ୍ୟାନ ବାଛିବା ପାଇଁ, ଯୋଉ ପ୍ରେସିଡେଣ୍ଟ ଚେୟାରମ୍ୟାନ ବାଛିବା ପାଇଁ ସେ ଗୋଟେ ତିନି ଜଣିଆ ମେମ୍ବର ଗୋଟେ କମିଟି ବନେଇଲା ଏବଂ ଏଇ ଜିନିଷଟା ଯୋଗୁଁ ଏ ଫିଫା ତାଙ୍କୁ ବ୍ୟାନ୍ କରିଦେଲା। ରିଜନଟା କଣ ଥିଲା? ଫିଫାର କଣ୍ଡିସନ ଥିଲା କି ଯେକୌଣସି ଫୁଟବଲ ଫେଡେରେସନ ଅଛି, ଟିମ୍ ଅଛି, ଯେକୌଣସି ଦେଶର ବି ଅଛି ଯୋଉ ଟିମ୍, ତା ଉପରେ କୌଣସି ବି ରେଗୁଲେସନ ରହିବ ନାହିଁ। ରେଗୁଲେସନ ମାନେ କଣ୍ଟ୍ରୋଲ ରହିବ ନାହିଁ, କୌଣସି ଥାର୍ଡ ପାର୍ଟିର କଣ୍ଟ୍ରୋଲ ରହିବନି। ପ୍ଲେୟାର୍ସ ମାନେ ପ୍ଲେୟାର ରହିବେ, ୟା ମଧ୍ୟରେ କୌଣସି ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ କି ଅଦର କୌଣସି ଥାର୍ଡ ପାର୍ଟିର କଣ୍ଟ୍ରୋଲ ରହିବ ନାହିଁ। ଯଦି କାହାର କଣ୍ଟ୍ରୋଲ କି ଇଣ୍ଟରଫିୟର ହେଲା, ୟା ମଧ୍ୟରେ ହସ୍ତଗତ କେହି କଲେ ଏଇ ଫୁଟବଲ ଫେଡେରେସନ ଟିମ୍ ଭିତରେ, ତାହେଲେ ସେ ଦେଶର ଟିମକୁ ଡିସକ୍ୱାଲିଫାଏ କରିଦିଆଯିବ। ସେ କୌଣସି ବି ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିପାରିବ ନାହିଁ। ଏହା ସେଇ ଏଇଟା ଏଠି ମଧ୍ୟ ସେୟା ହେଲା। ଏ ମହାନ ବ୍ୟକ୍ତି ଜଣକ ଯେହେତୁ ନ ବାହାରିଲେ, ୟା ଏଗେନଷ୍ଟରେ ଯେତେବେଳେ ସୁପ୍ରିମକୋର୍ଟ ଗୋଟେ କମିଟି ବସେଇଲେ ଏବଂ ଏହାକୁ ବାହାର କଲେ ଏବଂ ତିନି ଜଣିଆ ଗୋଟେ ମେମ୍ବରସିପ କମିଟି ବନେଇଲେ କି ଏହାର ଚେୟାରମ୍ୟାନ କି ପ୍ରେସିଡେଣ୍ଟକୁ ବାଛିବା ପାଇଁ, ସେତେବେଳେ ଫିଫା ଜାଣିପାରିଲା କି ଏଠି ବର୍ତ୍ତମାନ ଗୋଟେ ସୁପ୍ରିମକୋର୍ଟର ଇଣ୍ଟରଫିୟର ହେଲା କାହା ଭିତରେ, ଏ AIFF ମଧ୍ୟ। ଯେହେତୁ ଏଇଟା ତାଙ୍କ ରୁଲକୁ ଉଲ୍ଲଂଘନ କଲା, ଭାୟୋଲେସନ କଲା ତାଙ୍କ ରୁଲକୁ, ସେଥିପାଇଁ ଫିଫା ବ୍ୟାନ୍ କରିଦେଲା AIFF। ବୁଝିହେଲା? ଏଇଟା କଣ ଏ ବ୍ୟାନ୍ଟା ସବୁଦିନ ପାଇଁ ରହିବ? ନା, ଏମିତି କିଛି ନଥାଏ ସବୁଦିନ ପାଇଁ ରହିବ। ଏ ନର୍ମାଲି ବର୍ଷେ 2 ବର୍ଷ ପାଇଁ ବ୍ୟାନ୍ଟା ରୁହେ। ରିଜନ କଣ? ଯେତେବେଳେ ଆପଣ ଏଇ ଟିମ୍ ଯେତେବେଳେ ନିଜକୁ ଇଏ ଜଣେଇବ କି ନାଇଁ, ଆମେ କାହା ଅଣ୍ଡରରେ ନାହୁଁ ଏବେ, we are independent. ଏଇଠି ଯେତେବେଳେ ଏଇ ଟିମ୍ଟା, ମାନେ ଏଇ ଟିମ୍ ମାନେ ଆମର AIFF ଯେତେବେଳେ ଜଣେଇବ କି ନାଇଁ, we are independent, ଦେନ୍ ସେତେବେଳେ ତାକୁ ଫିଫା ପୁଣି ଥରେ ଆଲାଉ କରିବ ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିବା ପାଇଁ। ବୁଝିହେଲା? ଇଏ ଥିଲା ବର୍ତ୍ତମାନର ଇସ୍ୟୁ, ଇଏ ଥିଲା ଲାଷ୍ଟ ଟାଇମର ଇସ୍ୟୁ। କାହିଁକି କଣ ପାଇଁ ଅସୁବିଧା ହେଲା, ଆଜି ଯାକେ କଣ ପାଇଁ ଫିଫା ଖେଳିପାରି ନାହିଁ, ସରି, ଫିଫା ନୁହଁ, ଏ ଯୋଉଟା ଇଣ୍ଡିଆ କାହିଁକି ଫିଫା ୱାର୍ଲଡ କପ୍ ଖେଳିପାରି ନାହିଁ, ଏ ଥିଲା ଡିଟେଲ ରିଜନ। ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ରାଇଟ୍?